ଆମରି କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଜୟ ଯବାନ, ଜୟ କିଷାନ।
ଜୟ କିଷାନ।
हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। हर करम अपना करेंगे, हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। तू मेरा कर्मा, तू मेरा धर्मा, तू ही मेरा सब जान है। तू मेरा कर्मा, तू मेरा धर्मा, तू ही मेरी सब जान है। दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। ବୋଲୋ ଭାରତ ମାତା କି
ଜୟ।
ଇନକିଲାବ ଜୟ ଯବାନ।
ଜିନ୍ଦାବାଦ।
ଜବାନ, ଜୟ କିଷାନ।
ଆମର ଯବାନ ଆଉ କିଷାନ ଲାଗି ଆଜି ଆମେ ଇ ରଙ୍ଗମଞ୍ଚରେ ଖାଡ଼ା ହେଇଛୁ।
ହଁ।
କୃଷକ ଭାଇ ଦେଶ, ସୈନିକ ଭାଇ ଦେଶ ଲଢ଼ଇ, କୃଷକ ଭାଇ ଚାଷ।
ଚାଷ କରଇ।
ହଁ।
ଚାଷ ନେଇ କଲେ ଆମେ ଯେଡ଼େ ବଡ଼ ଚାକିରି କଲେ ମଧ୍ୟ ଆମକୁ ଖାଇବା ଲାଗି ଅନ୍ନ ମୁଠେ ନାଇଁ ମିଲତା।
ନାଇଁ ମିଲେ।
ଯବାନ ମାନେ ଆମର ଦେଶକେ ଜଗି କରି ରହିଛନ୍ ବୋଲିକରି ଆମେ ଇହାଦେ ବୁଲି ପାରୁଛୁ ଖୋଲା ରଙ୍ଗମଞ୍ଚରେ।
ହଁ।
ତାଙ୍କୁ ଆମର ତରଫରୁ ବିଶେଷ ବିଶେଷ
ଧନ୍ୟବାଦ।
ଧନ୍ୟବାଦ ଆଉ ଜୁହାର, ନମସ୍କାର। ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ବୃଷଭାନୁ ଘରେ ମୁଁ ଥିଲି।
ହଁ।
ଏ ମା ମାଘ ମାସରେ ଗୋ ରଜବତୀ ହେଲି। ନାଇଁ କହେ। ତମେ ତ ଭାଗବତ କଥା କହୁଥିଲି ଯେ ପିତା ଲାଗିଲା ଗୋ, ତମେ ତ ରାଧାଙ୍କର କଥା କହ। ମୁଇଁ କମ୍ପ୍ୟୁଟର ନେଇছে ଯେ ତମର ସବୁ କଥା ଶୁଣୁଥିମି ଆରାମସେ। ତୁମ ପରି କରି ଦେଖ, ମୁଇଁ ସବୁ ରାଧାଙ୍କର ଚରିତ୍ର କଥା କହୁଛି ହେଲା। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ଏ ମା ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ବୃଷଭାନୁ ଘରେ ମତେ ପାଲି ପୋଷି କରି ବଡ଼ କରୁଛ, ତ ମତେ 12 ବର୍ଷ ପୁରିଗଲା।
ହଇ ଗୋ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ
ହେଲ ଗୋ।
ପୁଷ୍ପବତୀ ହେଲ ତ ଠିକ।
ତମକୁ ଟୁକେଲ ଜନ୍ମ କରୁଥିଲା କି? ଏତେ କଥା।
ଏ ମା, କରୁଥିଲା ନା, ମୁଇଁ ନେଇ ବୋଲତେନି, ନେଲେ ମୋର ମା ମୋକେ ଅଧା ଫିଟିଂ କରି।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନି, ଦେଖ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ଆଣିନ
ମୁଇଁ ମଣିଭଦ୍ରା ନଦୀକେ ଯେତେବେଳେ ଗାଧି ଯାଉଛେ, ଇହାଦେ ସିନା କଲି ଯୁଗରେ ସାଗୁନ ସରଫ ବାହାରିଲା ଯେ ମା ଭଉଣୀ ଲଗଉଛନ୍, ଦ୍ୱାପର ଯୁଗରେ ସାଗୁନ ସରଫ ନାଇଁ ଥାଇ।
ଲେପନ। ହଁ ହଁ। ହଁ ହଁ। ହଇ ଗୋ।
12 ପ୍ରକାର ଫୁଲ ଫଲକେ ବାଟିକେ ମୋର ଦେହତି ଲଗେଇଥିବେ।
ଲଗେଇଥିଲ।
ସୁରଭି ଗାଈର ମଳମୂତ୍ର ଆଣିକରି ମୋର ଦେହରେ ମୋର ବାଲରେ ଛଣେଇଥିଲେ।
ହଁ ହଁ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି। ସୁଜ୍ଞଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜ୍ଞଜନ। ନନିଲ, 12 ପ୍ରକାର ଫୁଲ ଫଲକେ ବାଟିକେ ମୋର ଦେହତି ଲଗେଇଥିଲି, ସୁରଭି ଗାଈର ମଳମୂତ୍ର ଆଣିକରି ମୋର ଦେହରେ ସଜେଇଥିଲି।
ହଁ ହଁ। ଲଗେଇଥିଲ।
ହେ ନନୀ, କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ? ଆଗ ଯଦି ତୁମ ମନେ ପରତେ ନାହିଁ ଓ ନନୀ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ 11 ଅଧ୍ୟାୟ ନନୀ 72 ପୃଷ୍ଠା ପଦ୍ମ ଭୂଗୋଳ ପୁରାଣରେ ରାଧାଙ୍କର ପୁଷ୍ପବତୀ କଥା ଅଛି।
ପୃଷ୍ଠା।
ଆଗ 11 ଅଧ୍ୟାୟ ନନୀ 72 ପୃଷ୍ଠା ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ପୃଷ୍ଠା। ଲେଖା ମନର।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ରାଧା ଦ୍ୱାପର ଯୁଗରେ ମୂଳା ନକ୍ଷତ୍ର ଗୁରୁବାର ମାଘ ମାସରେ ମୁଇଁ ରଜବତୀ ହେଇଥିଲି ବୋଲିକରି ମତେ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ହଁ ହଁ। କହେସନ୍ ଯେ ବହୁ, ତମେ ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ ହଁ
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛେ।
ଆଚ୍ଛା ହଁ।
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ?
ହଁ, ମୋର କଥା ସିନା ମୁଇଁ ତମକୁ କହିଦେଲି, ଇ 7ଟା ବାରର କଥା ମୁଇଁ କେମିତି ଜାଣିବି?
ହଁ। ମା, ହେଟା କେନ୍ତା ତମେ ନାଇଁ ଜାଣିବ?
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିଲି।
ତୁମେ
ମଙ୍ଗଳବାର ଦିନେ ହେନି।
ରାଧା ସିନା ଗୁରୁବାର ଦିନ ହେଲେ ଯେ ଲକ୍ଷ୍ମୀବନ୍ତୀ, ବାକି 7ଟା ବାରରେ ନାରୀ ମାନେ ଯଦି 7ଟା ବାରରେ କେନ୍ ବାର ଦିନ ରଜବତୀ ହେଲେ କାଣା ହେସି?
ହଁ ହଁ। ହଇ ଗୋ।
କେନ୍ ଦିନ ଶୁଭ ଅଶୁଭ ହେସି, ସେ କଥା ଉପସ୍ଥାପନ କର।
ହଁ।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ,
ହଁ ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରଜବତୀ କଥା ମୁହିଁ କରୁଛି ଗାନ। ରବିବାରେ ଯେଉଁ ନାରୀ ହୁଏ ରଜବତୀ, ଅଳ୍ପରେ ଆୟୁଷ ରହେ ତାଙ୍କରି ଯେ ପତି। ସୋମବାରେ ଯେଉଁ ନାରୀ ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ସେହୁ ନାରୀ ଘର।
ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ ହଁ।
ରବିବାରେ ହେଲେ ରଜବତୀ ଅଳପ ଆୟୁଷ ତାର ପତି।
ହଁ।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର। ନନିଲ ଆଗ ମଙ୍ଗଳରେ ଯେଉଁ ନାରୀ ରଜ ଦୋଷ ଯାର,
ଓ। ହଁ ହଁ।
ଅସତୀପଣ ରହିଥାଏ ସୋନ ସୁଜ୍ଞାନର। ସୁବର୍ଣ୍ଣ ଘର ହୋଇଥିଲେ ହୁଏ ଛାରକାର। ନନିଲ ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ହେଲେ ରଜବତୀ।
ଓ।
ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନି, ବୁଧବାର ରଜ ଦୋଷ ଯାର। ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ ହଁ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ ତାର।
ହଇ ଗୋ। ତାର।
ୟା ବୁଧବାର ଦିନ ଯଦି ହେଇଛୁ ବେଲେ ମହାଜନ ଘରେ ନେସ, ଗାଡ଼ି ମଟର ଥିବା, ତୋର ସେ ଘର ବାଲା ବି କେ ସୁନ୍ଦର ଥିବା, ଉଚା ପୁରା ପର୍ଯ୍ୟନ୍ତ।
ହଁ।
ଠିକ। ତାପରେ ଆସିଲା ଗୁରୁବାର କଥା। ଗୁରୁବାର ତ ରାଧା ପୁଷ୍ପବତୀ ହେଇଥିଲେ।
ହଁ।
ତାଙ୍କର ସବୁବେଳେ ସେ ଲକ୍ଷ୍ମୀବନ୍ତୀ ନାରୀ ବେଳେ।
ହଇ ଗୋ।
ନନୀର
ହଁ।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।